କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ରାଧାକୃଷ୍ଣ ସରକାର, ଭୂତ ଭାବନ ଦେବ ଦେବ ମହାଦେବ, ଅଗ୍ରପୂଜ୍ୟ ସିଦ୍ଧି ବିନାୟକ ଗଣେଶ, ବୀର ବଜରଙ୍ଗ ବଲି ଶ୍ରୀ ଦାସଦେବଜୀ ମହାରାଜ, କୃଷ୍ଣ କଥା ରସ ପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମୟୀ ମମତାମୟୀ ସ୍ନେହମୟୀ କରୁଣାମୟୀ ମାତୃ ସମାଜ, ଏ ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ଗ୍ରାମର ପ୍ରତ୍ୟେକ ଅନ୍ତେବାସୀଗଣ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭାଇମାନେ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା କଳାକାର ବନ୍ଧୁଗଣ, ପୁରୋହିତଜୀ ମହାରାଜ, ମନ୍ଦିରର ପୂଜକଜୀ ମହାରାଜ, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ଭାଗବତୀୟ କଥା ପ୍ରବାହ ଆଜି ନିର୍ବିଘ୍ନରେ ପଞ୍ଚମ ବିଶ୍ରାମରେ ଉପନୀତ ହୋଇଛନ୍ତି। ଏ ଅବସରରେ ଆପଣ ସମସ୍ତଙ୍କୁ ରାଧାଶ୍ୟାମଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତି ପ୍ରଣାମ ଅର୍ପଣ କରୁଛି। ଗତକାଲି ଆମେ ଶ୍ରବଣ କରୁଥିଲେ ଭଗବାନ କୃଷ୍ଣଙ୍କର ଧରାବତରଣ କଥା। ଆଗକୁ ଆଉ ଆମେ ଯାଇନୁ, ଖାଲି କୃଷ୍ଣ ଜେଲଖାନା ଭିତରେ ଜନ୍ମ ହେଇଯାଇଛନ୍ତି। ଆଉ ଭାଗବତରେ ଗୋଟେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ଭାଗବତରେ ଲେଖା ହେଇଛି ଭଗବାନ ଯେତେବେଳେ ଧରାବତରଣ କଲେ, ଯେତେବେଳେ ଆସିଲେ, ସେତେବେଳେ ବାପା ଦେଖିଲେ, ମା ଦେଖିନାହାନ୍ତି। ରାମ ଯେତେବେଳେ ଆସିଲେ ସେତେବେଳେ ମା ଦେଖିଲେ, ବାପା ଦେଖିନାହାନ୍ତି। ଭଗବାନଙ୍କ ଜନ୍ମ ସମୟର କଥା କାଲି ଆମେ ଆଲୋଚନା କରୁଥିଲେ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୂର୍ଚ୍ଛିତ। ପିଲା ପ୍ରସବ ହେଇଗଲା ପରେ ମା ଦେବକୀ ମୂର୍ଚ୍ଛିତା ହେଇଗଲେ। ତେଣୁ ଦେବକୀ ଜନ୍ମ ପରେ କୃଷ୍ଣଙ୍କୁ ଦେଖିନାହାନ୍ତି। ଦେଖିଲେ କିଏ? ବସୁଦେବ ଦେଖିଲେ ପ୍ରଥମେ। ଆଉ ଦେଖିଲେ କୋଉ ରୂପରେ? ଚତୁର୍ଭୁଜ ରୂପରେ ଦେଖିଲେ ଭଗବାନ। ଚାରିଟା ହାତ, ଅସ୍ତ୍ରଶସ୍ତ୍ର ହାତ ଶଙ୍ଖ ଚକ୍ର ଗଦା ଧାରଣ କରିଛନ୍ତି। ବଡ ସୁନ୍ଦର ଭାବରେ ଭାଗବତ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଛନ୍ତି। କହିଲେ ନୀଳ ଜୀମୂତ ଦେହ କାନ୍ତି ଭଗବାନଙ୍କର ଚତୁର୍ଭୁଜ ରୂପକୁ ଦେଖିକିରି ହାତ ଯୋଡ଼ିକିରି ବସୁଦେବ କହୁଛନ୍ତି, ପ୍ରଭୁ ନିସ୍ତରିଲେ, ନିସ୍ତରିଲେ। ଆଉ କଣ କଲେ? କହିଲେ କୁହ କିଛି ଦେବି କଣ, ମୁଁ ତ ଏଇ ଅଛି ବର୍ତ୍ତମାନ ବନ୍ଦିଶାଳା ଭିତରେ, ଭଗବାନ ପୁଅ ହେଇକି ଆସିଛନ୍ତି, ଆରେ କିଛି ଦାନ ଧର୍ମ କରିବା କଥା, ବନ୍ଦିଶାଳାରେ ଦାନ ଧର୍ମ କଣ କରିବେ? ମନରେ ସଂକଳ୍ପ ସେ କଲେ, ଅୟୁତେ ଧେନୁ ଉତ୍ସର୍ଗିଲେ। ମାନସିକ ଭାବରେ ଏକ ଏକ ଗାଈକି ଦାନ କରିଦେଲେ।
ସୁନ୍ଦର ଭାବରେ ମାଙ୍କର ଚେତା ଫେରି ଆସିଲା। ସେ ଦେଖିଲେ, କହିଲେ, ଆରେ ଇଏ କଣ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି? ଇଏ ତ ଭଗବାନ, ଏ ମୋ ପୁଅ ବୋଲି କିଏ ବିଶ୍ୱାସ କରିବ? କହିଲେ, ପ୍ରଭୁ, ବଡ ସୁନ୍ଦର କଥା, ସଂସ୍କୃତ ଭାଗବତରେ ଲେଖା ହେଇଛି, ମା ଆଦେଶ ଦେଲେ ପିଲାକୁ। କେବଳ ମା ମାନଙ୍କର ଶକ୍ତି ଅଛି ଯେ ଭଗବାନଙ୍କୁ ଆଦେଶ ଦେଇପାରିବେ, ବାପା ଦେଇପାରିବେ। କଣ ମା ଆଦେଶ ଦେଲେ? କହିଲେ, ଉପସଂହର ବିଶ୍ୱାତ୍ମନ ଅଦୌ ରୂପ ଅଲୌକିକಂ। ଭଗବାନ କହିଲେ, ମା, ମୁଁ ପରା ତୋ ପୁଅ। କହିଲେ, କିଏ କଥା ବିଶ୍ୱାସ କରିବ? ତମଦ୍ଭୁତଂ ବାଳକମମ୍ବୁଜେକ୍ଷଣಂ। କେମିତି ଦେଖୁଛନ୍ତି ପିଲାକୁ ବାପା ମା? ତମଦ୍ଭୁତଂ ବାଳକମମ୍ବୁଜେକ୍ଷଣಂ, ଅଦ୍ଭୁତ ବାଳକ। ଅଦ୍ଭୁତ ବାଳକ କାହିଁକି କୁହାଯାଇଛି? ଜନ୍ମ ବେଳକୁ ଆପଣଙ୍କ ଗାଁରେ ପିଲା କିଏ ଶଙ୍ଖଚକ୍ର ଧରି ଜନ୍ମ ହୁଏ? ଛୁରୀ ଭୁଜା ଧରିକି ଜନ୍ମ ହୁଏ ନା? ଜନ୍ମ ବେଳକୁ ତାର ଚାରିଟା ହାତ ଥାଏ? ଜନ୍ମ ହେଇକି କିଏ କଥାବାର୍ତ୍ତା କରେ? କାନ୍ଦନ୍ତି? ମା ଦେବକୀ କହିଲେ, ପୁଅ କାନ୍ଦୁନୁ କାହିଁକି? ତୋ ପୁଅ ହେଇ ଜନ୍ମ ହେଇଛୁ, କାନ୍ଦୁନୁ? କହିଲେ, ମା, ମୁଁ ସେଟା ଖଣ୍ଡା ଧରି କରିଛି, କାନ୍ଦିଲେ ପାଟି ମୁଣ୍ଡ ଶୁଖିଲେ ଆସିକି ଆଣିବ, କାନ୍ଦିବ ନାହିଁ। କହିଲେ, ଆଚ୍ଛା ଠିକ ଅଛି, ଯଦି ପୁଅ ବୋଲି ଭଗବାନ ଆପଣ ଆମର କହୁଛନ୍ତି, ତାହେଲେ ପୁଅ ମୋ ବାପା ବେଶରେ ଭଗବାନଙ୍କ ବେଶରେ କାହିଁକି ଅଛି? ଉପସଂହର ବିଶ୍ୱାତ୍ମନ ଅଦୌ ରୂପ ଅଲୌକିକ, ଏ ଅଲୌକିକ ରୂପକୁ ଜାଣିଛନ୍ତି। ଭଗବାନ କହିଲେ, ମା, ମୁଁ କଣ ପାଇଁ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ଆସିଛି ଜାଣିଛୁ ନା? କଣ ପାଇଁ? କହିଲେ, ଏ ଅବତାରରେ ଭକ୍ତମାନେ ଯିଏ ମତେ ଡାକିବ, ମୁଁ ଶଙ୍ଖଚକ୍ର ଗଦା ପଦ୍ମ ନେଇକି ତାର ରକ୍ଷା କରିବି। ଏ ଯୋଉ ଚାରିଟା ଚାରି ହାତ ହେଇଛି କାହିଁକି ନା, ଯିଏ ଦି ହାତ ଯୋଡ଼ିକି ଜୟ ଶ୍ରୀକୃଷ୍ଣ ବୋଲି କହିବ, ମୁଁ ତାକୁ ଚତୁର୍ବର୍ଗ ଫଳ ପ୍ରଦାନ କରିବି, ଧର୍ମ, ଅର୍ଥ, କାମ, ମୋକ୍ଷ। ବୋଲିଏ ବାଲକୃଷ୍ଣ ଲାଲ କି। ଏଡ଼େ ସୁନ୍ଦର ଭାବରେ ଭଗବାନ ବୁଝାଉଛନ୍ତି। ମା ଭଗବାନ ଭାବିଲେ, କହିଲେ, ମା ତ ମତେ ଭଗବାନ ବୋଲି ଭାବୁଛି, ପୁଅ ବୋଲି ଭାବୁଛି, ମାତୃସ୍ନେହ ସବୁ ବଞ୍ଚିତ ହେଲି। ଭଗବାନ ତାଙ୍କୁ ମାୟା ଆରମ୍ଭ କରିଦେଲେ, ଶଙ୍ଖଚକ୍ର ଗଦା ପଦ୍ମକୁ ପରିତ୍ୟାଗ କରିଦେଲେ, ଛୋଟ କୁନି ଶିଶୁ ଭଳିଆ ହେଇକି ପଡି ରହିଲେ। ମା ଦେବକୀ ପଛ କଥା ଭୁଲିଗଲେ, ଆରେ ମୁଁ ପିଲାଟି ଜନ୍ମ କରିଛି, ପିଲାଟା ଭୂଇଁରେ ପଡିଛି, ମୁଁ ତାକୁ କୋଳକୁ ନଉନି, ତାକୁ ସ୍ତନ୍ୟପାନ କରୁନି। ଆଉ ଦେଖନ୍ତୁ, ଭଗବାନ ଆସିଲେ ସବୁ ବେଡି ଫେଡି ଖୋଲିଗଲା। ଭଗବାନ ଯେତେବେଳେ ଆସିଲେ ସବୁ ବନ୍ଧନ ଖୋଲିଯିବ। ମାୟା ଯେତେବେଳେ ଆସିବ ବନ୍ଧନ ସବୁ ଖୋଲିଯିବ। ଭଗବାନ ଆସିଲେ ବନ୍ଧନ ଖୋଲିଗଲା। ଦ୍ୱାରୀମାନେ ସବୁ ଶୋଇଛନ୍ତି ନିଗୂଢ଼ ଭିତରେ, ଘୁଙ୍ଗୁଡ଼ି ମାରୁଛନ୍ତି ସେମାନେ ବସିକି। ମା ପୁଅକୁ କୋଳକୁ ଉଠେଇ ନେଲେ, ବେଡି ଫେଡି ବନ୍ଧନ ଖୋଲିଗଲା ପରେ କହିଲେ, ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀର ହସ୍ତ ନିଧିରେ, ତୋର ଶ୍ୟାମ ବଦନ, ତୋର ରାଜୀବ ଲୋଚନ, କେନେ ନିଜ ଭକ୍ତି ତୋର ଚରଣ ଯୁଗଳ, କେନେ ବିକଟ କମଳ, ରୂପ ଯାଏ କୋଟି ଚନ୍ଦ୍ର ଇନ୍ଦିରେ। ମୋର ସାତ ରାଜା ଧନ, ମୋର ରଙ୍କୁଣୀର ଧନ, ମୋର ଜୀବର ଜୀବନ ହସ୍ତ। ପୁଅକୁ ଧରିକିରି ବିସ୍ମିତ ହେଇକିରି ମା ଚାହିଁଛନ୍ତି, ଇଏ ମୋ ପୁଅ କେତେ ସୁନ୍ଦର, କେତେ ସୁନ୍ଦର ପାଦ, କେତେ ସୁନ୍ଦର ଆଖି, ଆରେ ଭଗବାନଙ୍କ ରୂପ। ମା ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ ମୁଁ ଏତେ ମାନେ ଏଭଳିଆ ଭାଗ୍ୟବତୀ ନାରୀ, ଏଡ଼େ ସୁନ୍ଦର ପିଲାକୁ ଜନ୍ମ କରିଛି, ଆଗରୁ ପିଲା ଜନ୍ମ ହେଇଥିଲେ ଏଡ଼େ ସୁନ୍ଦର ତ କେହି ନଥିଲେ। ଆଉ ବସୁଦେବ ଯୋଉ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁଛନ୍ତି, ବାଳକ କୃଷ୍ଣ। ବସୁଦେବ କଣ କହୁଛନ୍ତି? କହିଲେ, ଏକୁ ପୁଅ ବୋଲି କିଏ କହିବ? ଏକୁ ତ ଦେଖିଲେ ପୂଜା କରିବାକୁ ଇଚ୍ଛା ହଉଛି। ନିଉଛାଇବାକୁ ଇଚ୍ଛା କି କରିବ ଅମଳ କଳା ଆନନ୍ଦ ପ୍ରସନ୍ନ କିଶୋର ମୋହନ ମାନବ ସଖୀ। ସୁଖ।
ବାପା, ଗୋଟେ କାମ କରିବା ନା କଣ? କହିଲେ, ବର୍ତ୍ତମାନ ଆପଣ ମତେ ନେଇଯାଆନ୍ତୁ, ନନ୍ଦରାଜାଙ୍କ ଘରେ ଗୋଟେ ଝିଅ ଜନ୍ମ ହେଇଛି, ଆପଣ ଯମୁନା ପାର ହେଇଯିବେ, ମତେ ନେଇକି ନନ୍ଦରାଜାଙ୍କ ଘରେ ଥୋଇଦେବେ, ସେ ଝିଅଟାକୁ ଧରିକି ଆସିବେ। ବସୁଦେବ କହିଲେ, କେମିତି ଯିବି ବାହାରକୁ? କହିଲେ, ଚିନ୍ତା କରନି, ସବୁ ଶୋଇଛନ୍ତି, କବାଟକୁ ସାତ ସାତଟା ତାଲା ପଡ଼ିଥିଲା, ସେ ଖୋଲି ଯାଇଛି, ଏମାନେ ଯୋଉ ଶୋଇଛନ୍ତି, ଇଏ କାହିଁ ଉଠିବାର ନାହିଁ। ତେଣୁ ଆମେ ବହୁତ କଥା ବସ୍ତୁ ଅଛି, ତେଣୁ ସଂକ୍ଷେପରେ ଆମେ ଟିକେ ସେଇଆକୁ ସାରିବା। ଜନମିଲେ।